ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। ନ୍ୟୁ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, OPSC ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଏହି ରିକ୍ରୁଟମେଣ୍ଟର କ'ଣ ରହିଛି ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ଆଜି ଆମେ ଏହି ଭିଡ଼ିଓ ଜାଣିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନେ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରୁଛନ୍ତି, ତାହେଲେ ୱେବସାଇଟ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ସେଠାରେ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠାରୁ ଆଗରୁ ନୋଟିଫିକେସନ୍ ପାଇପାରିବେ। ଯେବେ ବି ଆପଣମାନେ ଆମେ ୱେବସାଇଟ୍ରେ କୌଣସି ନୂଆ ପୋଷ୍ଟ କରିବୁ, ତାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତେବେ ଦେଖିବା କ'ଣ ରହିଛି ଏହି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଏହି ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 49। ww.newjobsodisha.com ୱେବସାଇଟ୍କୁ ଯାଇକି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଓ ଅଫିସିଆଲ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆମେ ଦେଖିବା। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ, ମିଳିବା ଆରମ୍ଭ ହୋଇଯିବ 10/7/2020, 10/8/2020। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ଅଫଲାଇନ୍ର କୌଣସି ରେଜିଷ୍ଟ୍ରେସନ୍ କରିବାର ନାହିଁ ଆପଣଙ୍କର। ଆଉ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିପାରିବେ 10/7/2020ରୁ 17/8/2020 ପର୍ଯ୍ୟନ୍ତ। ସେତିକି ପର୍ଯ୍ୟନ୍ତ ଆପଣ ଫିଲ୍ଅପ୍ କରିପାରିବେ ଟିଲ୍ 11:59 PM ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର? ସବଜେକ୍ଟ ପେପର 2 ପାଇଁ କ'ଣ ରହିଛି? Candidate must have passed post graduate degree in the homeopathy in the concerned subject from university recognized by the Central Council of Homeopathy. Homeopathy ଦ୍ୱାରା ଆପଣ PG କରିଥିବା ଦରକାର ହୋମିଓପାଥିରେ, ତାହାଦ୍ୱାରା କି ଆପଣମାନେ କ୍ୱାଲିଫାଏ ହୋଇପାରିବେ। ତାପରେ ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବା ଆପଣ। ST, SC, PWD candidate ପାଇଁ ରହିଛି ନିଲ୍ ଆଉ ଅଦର କ୍ୟାଣ୍ଡିଡେଟ୍ ପାଇଁ ରହିଛି 500 ଟଙ୍କା। ତାପରେ ମିନିମମ୍ ଏଜ୍ ରହିଛି ଆପଣଙ୍କର 20 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 40 ଇୟର୍ସ। ଭ୍ୟାକାନ୍ସି ଡିଟେଲ୍ ଆପଣଙ୍କର ରହିଛି ଅଫିସିଆଲ ନୋଟିଫିକେସନ୍, ଆପଣ ଯାଇକି ଦେଖିପାରିବେ। ଅଫିସିଆଲ ନୋଟିଫିକେସନ୍ ଭ୍ୟାକାନ୍ସି ଯଦି ଏଠାରେ ଯଦି କହିବାକୁ ଯିବି, ତାହେଲେ ବହୁତ ବଡ଼ ହେଇଯିବ। ତେଣୁ ଆପଣ ଯାଇକି ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍। ww.newjobsodisha.com ୱେବସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ। ଯଦି କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ଅଛି ୱେବସାଇଟ୍କୁ ଭିଜିଟ୍ କରିବାରେ, ତାହେଲେ ଆପଣମାନେ ଯାଇକି ଆପଣ ଡେସ୍କ୍ରିପସନ୍ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍, ସେଠାରେ ଯାଇକି ଜଏନ୍ କରନ୍ତୁ। ସେଠାରେ ଆପଣଙ୍କୁ ମିଳିଯିବ, ଆପଣ ୱେବସାଇଟ୍ କିପରି ଭିଜିଟ୍ କରିବେ ମିଳିଯିବ ସମସ୍ତ ଡିଟେଲ୍ସ। ତାପରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ, ଅଫିସିଆଲ ୱେବସାଇଟ୍ ମଧ୍ୟ କ୍ଲିକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ଆପଣଙ୍କର ଆଭେଲେବଲ୍ ହେଇଯିବ 10/7/2020ରେ ଆଭେଲେବଲ୍ ହେଇଯିବ। 10/7/20ରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଏଠି ଯାଇକି ଆପଣ କ୍ଲିକ୍ କରିକି ଅଫିସିଆଲ ଆପ୍ଲିକେସନ୍ ଫର୍ମ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।